ଦର୍ଶକ ବନ୍ଧୁ, ପହଲଗାମ ହମଲାରେ ପାକିସ୍ତାନ ଆତଙ୍କବାଦୀ ଯାହା କାଣ୍ଡ କଲେ, ତାକୁ ନେଇ ପୁରା ବିଶ୍ୱ ଏବେ ସ୍ତବ୍ଧ ହୋଇଯାଇଛି। ସେପଟେ କିନ୍ତୁ ପାକିସ୍ତାନର ଆଉ ଏକ ଲିଙ୍କ ଏବେ ଆସିଛି ସାମ୍ନାକୁ, ଯେଉଁଠି ୪ ଜଣଙ୍କୁ ପୋଲିସ ଗିରଫ କରିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଏମାନଙ୍କ ମୁହଁ ଘୋଡ଼ାଯାଇ ଗିରଫ କରାଯାଇଛି। ଆଉ ଏମାନେ ଯାହା କାରନାମା କରିଛନ୍ତି, ଆପଣ ମଧ୍ୟ ଜାଣି ତାଜୁବ ହୋଇ ରହିଯିବେ। ଦର୍ଶକ ବନ୍ଧୁ, ମଣପୁରମ ସୁନା ଲୁଟ୍ ଘଟଣାରେ ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ତଦନ୍ତ ବେଳେ ସାମ୍ନାକୁ ଆସିଛି ପାକିସ୍ତାନ ସହିତ ଲିଙ୍କ ଥିବା ନେଇ। ଦିଲ୍ଲୀରୁ ଆଉ ୪ ଜଣ ଅଭିଯୁକ୍ତଙ୍କୁ ସମ୍ବଲପୁର ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି କି ଲୁଟ୍ କରିଥିବା ସୁନା ବିକି ପାକିସ୍ତାନରୁ ଡକାୟତମାନେ ମାରଣାସ୍ତ୍ର କିଣିଛନ୍ତି। ଲୁଟ୍ ସହିତ ସୁନା ନେଇଯିବା ଘଟଣାରେ ସହଯୋଗ କରିଥିବା ୪ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପାକିସ୍ତାନ ତିଆରି ୧୪ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ମଣପୁରମ ସୁନା ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ ସହିତ ୪ ଜଣ ଗିରଫ ହୋଇଥିଲେ। ଆଉ ଏବେ ଗିରଫ ସଂଖ୍ୟା ୮ରେ ପହଞ୍ଚିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ପୋଲିସ ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇଥିଲା, ଯେତେବେଳେ ବନ୍ଧୁକ ଆମ ଦେଶରେ ନୁହେଁ, ବରଂ ପଞ୍ଜାବ ବର୍ଡର ଦେଇ ପାକିସ୍ତାନରୁ ଆସିଥିବା ପୋଲିସ ଜାଣିବାକୁ ପାଇଥିଲା। ଆଉ ଖୁବ୍ ଶୀଘ୍ର ଚୋରି ସୁନାକୁ ମଧ୍ୟ ପୋଲିସ ଜବତ କରିବ ବୋଲି ସ୍ପଷ୍ଟ କରିଛି।
जो 3 तारीख को, जनवरी 3 को जो मल्लापुरम डकैती केस ହେଇଥିଲା ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ, ସେଟା ବହୁତ ମେହନତ କଲା ପରେ ଆମେ ଫାଇନାଲ କନକ୍ଲୁଜନକୁ ପହଞ୍ଚିଛୁ। ଆଗରୁ ଆପଣଙ୍କୁ ଯେମିତି କହିଥିଲେ କି ଯେଉଁ ବିହାରରେ ଗୋଟେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ, ତାକୁ ଆମେ ଆଣିଥିଲୁ। ସେ ଜେଲରେ ବସିକି ସମସ୍ତେ ଡକୈତି ପ୍ଲାନ୍ କରିଥିଲେ। ତାଙ୍କର ଯେଉଁ ଏକ୍ଜିକ୍ୟୁସନ୍ କରିବା ପାଇଁ ଯିଏ ଲୋକ ଆସିଥିଲେ, ତାର ନାମ ହେଉଛି ଜୋନ୍ ରାଇଟ୍। ସେ ଆଜି ଆମେ ତାକୁ ଧରି ଦେଇଛୁ। ସଞ୍ଜୀବ କୁମାର ପାସୱାନ, ତାକୁ ନାମ ହେଉଛି ସକଲଦୀପ ପାସୱାନ। ତାପରେ ଜଣେ ଲୋକ ହେଉଛି ପୀୟୁଷ ଜୟସୱାଲ। ଏ ଲୋକମାନେ ଆସିଥିଲେ, ସମସ୍ତ ଲୋକ ପାଖରେ ୱେପନ୍ ଥିଲା। और ତାପରେ ଅନ୍ୟ ଲୋକ ଯେଉଁ ଯାକୁ ସାହାଯ୍ୟ କରିଛି, ତାଙ୍କ ୟେସ୍ ଆନନ୍ଦ, ତାର ନାମ ହେଉଛି ରିଶୁ, ଯେଉଁ ଗୋଲ୍ଡ ନେଇକି ଯାଇଥିଲା।
ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।